ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ ନାହିଁ, ଏହି ସୁଭଦ୍ରା ଯୋଜନା ପାଇଁ କେଉଁ କେଉଁ ଡକୁମେଣ୍ଟ ନିହାତି ରହିବା ଆବଶ୍ୟକ, ବର୍ତ୍ତମାନଠୁ ଆପଣ କେଉଁ କେଉଁ ଡକୁମେଣ୍ଟକୁ ନିଶ୍ଚିତ ଭାବେ ଆପଣଙ୍କ ପାଖେ ରଖିବା ଆବଶ୍ୟକ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନାରେ ଶୀଘ୍ର ବେନିଫିଟ୍ ପାଇପାରିବେ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ନ୍ୟୁ ଅପଡ଼େଟ୍। କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, କେଉଁ କେଉଁ ଡକୁମେଣ୍ଟକୁ ବର୍ତ୍ତମାନ ଆପଣମାନେ ଠିକ୍ କରି ରଖିବା ଆବଶ୍ୟକ, କିପରି ଏହି ଟଙ୍କାକୁ ଆପଣମାନେ ପାଇପାରିବେ, ତ ସମୟ ଥାଉ ଥାଉ ନିଶ୍ଚିନ୍ତ ଭାବେ ସମସ୍ତ ଡକୁମେଣ୍ଟକୁ ଠିକ୍ କରି ରଖିବା ଆବଶ୍ୟକ। ନହେଲେ ସୁଭଦ୍ରା ଯୋଜନାରେ ଆପ୍ଲାଏ କଲେ ଆପଣଙ୍କର ଡକୁମେଣ୍ଟ ହୁଏତ ରିଜେକ୍ଟ ହୋଇପାରେ। ତେଣୁ ବର୍ତ୍ତମାନ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସମସ୍ତ ଡକୁମେଣ୍ଟକୁ ସଜାଡ଼ି ରଖିବା ଆବଶ୍ୟକ। ଏହା ସହିତ ଆସିଗଲା ନ୍ୟୁ ଅପଡ଼େଟ୍, ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, କେଉଁମାନେ ସାମିଲ ହୋଇପାରିବେ ନାହିଁ। ଓଡ଼ିଶାରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ବିଜେପି ସରକାରଙ୍କ ଇସ୍ତାହାରରେ ସୁଭଦ୍ରା ଯୋଜନା ବୋଲି ଏକ ଯୋଜନାକୁ ସେ ଘୋଷଣା କରିଥିଲେ। ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଗଠନ ହେଲା, ତାଙ୍କର ପ୍ରଥମ କ୍ୟାବିନେଟରେ ପ୍ରଥମ ନିଷ୍ପତ୍ତିରେ ମୋହର ମାରିଥିଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ, ଯାହାକୁ ସେମାନେ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। କାହାକୁ ମିଳିବ ଏହି ଟଙ୍କା, ଡକୁମେଣ୍ଟରେ କ'ଣ ଭୁଲ ଥିଲେ ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କର ନାମକୁ ରିଜେକ୍ଟ କରାଯିବ, ଏହି ସବୁକୁ ନେଇ ବର୍ତ୍ତମାନ ସମସ୍ତ ମହିଳା ଚିନ୍ତାରେ ଅଛନ୍ତି। ପ୍ରଥମେ ଜାଣିନେବା କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ ନାହିଁ। ପ୍ରଥମତଃ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ନିଶ୍ଚିତ ଭାବେ ସେମାନେ ଓଡ଼ିଶାରେ ବାସିନ୍ଦା ହୋଇଥିବା ଆବଶ୍ୟକ। ଏହା ସହିତ ସେମାନଙ୍କର ବୟସ 23ରୁ 68 ବର୍ଷ ହୋଇଥିବା ଆବଶ୍ୟକ। ଅର୍ଥାତ୍ 23ରୁ କମ୍ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। 68 ବର୍ଷରୁ ଅଧିକ ତାଙ୍କର ଏଜ୍ ହୋଇଥିଲେ ତାହା ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କେବଳ ବିବାହିତା ମହିଳାମାନେ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେଉଁମାନେ ଜୀବନ ସାରା ଅବିବାହିତ ରହିବେ କିମ୍ବା ଦିବ୍ୟାଙ୍ଗ ରହିବେ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ କି? ଯାହା ଆସୁଛି ଅପଡ଼େଟ୍, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ, ହୁଏତ ସେମାନେ ହୋଇପାରିବେ ସାମିଲ। ଗୋଟିଏ ପରିବାରରେ ଜଣଙ୍କୁ ହିଁ ଏହି 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଏକାଧିକ ସଦସ୍ୟା ଯଦି ବି ସେହି ପରିବାରରେ ସାମିଲ ଅଛନ୍ତି, ତାହେଲେ ସେମାନଙ୍କୁ ମିଳିବ ନାହିଁ। ଗୋଟିଏ ପରିବାରରୁ ଜଣଙ୍କୁ ହିଁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ପଡ଼ିବ। ଏହା ସହିତ ଯଦି ସେହି ପରିବାରରେ କିମ୍ବା ସେହି ମହିଳା କୌଣସି ସରକାରୀ ଚାକିରି କରିଛନ୍ତି, ତାହେଲେ ସେହି ପରିବାରକୁ ବା ସେହି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଅଙ୍ଗନବାଡ଼ି ୱାର୍କରମାନେ ଡାଇରେକ୍ଟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କ ପାଖରେ ଏହିପରି ଯୋଗ୍ୟତା ଅଛି, ତ ନିଶ୍ଚିତ ଭାବେ ଆପଣ ୱେବସାଇଟ୍କୁ ଯାଇ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତ ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ୱେବସାଇଟ୍ରେ ନୋଟିଫିକେସନ୍ ଆସିବ କିମ୍ବା ସରକାରଙ୍କ ପାଖରୁ କୌଣସି ନୋଟିଫିକେସନ୍ ଆସିବ, ତାହେଲେ ସେହି ନୋଟିଫିକେସନ୍ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ ଅନଲାଇନରେ ଆବେଦନ ନ କରିପାରିବେ, ତାହେଲେ ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ତ ଏବେ ଜାଣିବା ଆପଣଙ୍କ ନିକଟରେ କେଉଁ ଡକୁମେଣ୍ଟ ନିହାତି ରହିବା ଆବଶ୍ୟକ, ଯାହାଦ୍ୱାରା କି ଆପଣମାନଙ୍କର ନାମ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବ।
ଯଦି ଆପଣଙ୍କ ନିକଟରେ ସେ ଡକୁମେଣ୍ଟ ନାହିଁ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ସୁଭଦ୍ରା ଯୋଜନାରୁ ରିଜେକ୍ଟ ଅନଲାଇନ୍ରୁ ହୋଇଯିବେ। ତ ପ୍ରଥମ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଯେଉଁ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ବୟସ ସୀମା କେତେ ସେଥିରୁ ଜଣାପଡ଼ିବ। ଏହା ସହିତ ଆପଣ କେଉଁ ଠିକଣାର ବାସିନ୍ଦା ତାହା ମଧ୍ୟ ଜଣାପଡ଼ିବ। ନିଶ୍ଚିତ ଭାବେ ଆଧାର କାର୍ଡ଼ ରହିବା ଆବଶ୍ୟକ ଓ ଏହି ଆଧାର କାର୍ଡ଼ ଠିକ୍ ହୋଇଥିବା ଆବଶ୍ୟକ। ଯିଏ ଏହି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ତାଙ୍କର ନିଜସ୍ୱ ବ୍ୟାଙ୍କରେ ଏକ ଆକାଉଣ୍ଟ ଥିବା ଦରକାର। ସେହି ବ୍ୟାଙ୍କ ଆକାଉଣ୍ଟ ଚାଲୁଥିବା ଦରକାର। ସେହି ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଆପଣଙ୍କର ଅନଲାଇନ୍ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ଠିକଣା ପ୍ରମାଣପତ୍ର, ଅର୍ଥାତ୍ ଆପଣ ବର୍ତ୍ତମାନ କେଉଁ ଠିକଣାର ବାସିନ୍ଦା, ତାହା ପାଇଁ ଆପଣଙ୍କୁ ସେ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହା ଜବ୍ କାର୍ଡ଼ ହୋଇପାରେ, ଭୋଟର ID ହୋଇପାରେ, ଆଧାର କାର୍ଡ଼ ହୋଇପାରେ କିମ୍ବା ବିଜୁଳି ବିଲ୍ ବି ହୋଇପାରେ। ତ ଆପଣ ଯାହାଦ୍ୱାରା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ରହୁଛି, ତାହାକୁ ଆପଣ ଅନଲାଇନରେ ଅପଡ଼େଟ୍ କରିବାକୁ ପଡ଼ିବ। ଏହା ସହିତ ସେହି ଆବେଦନକାରୀଙ୍କୁ ମୋବାଇଲ ନମ୍ବର ଆବଶ୍ୟକ, କାରଣ ମୋବାଇଲ ନମ୍ବରରୁ ହିଁ OTP ଯିବ। ମୋବାଇଲ ନମ୍ବର ଦ୍ୱାରା ସମସ୍ତ ତଥ୍ୟ ମୋବାଇଲ ନମ୍ବରକୁ ଯିବ। ଯେଉଁ ମୋବାଇଲ ନମ୍ବର ଦେବେ, ତାହା ସଠିକ୍ ଦେବେ ଆଉ ତାହା ଚାଲୁଥିବା ଦରକାର। ଏହା ସହିତ ଯିଏ ଆବେଦନ କରିବେ, ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କ ନିକଟରେ ରଖିବାକୁ ପଡ଼ିବ। ଯେତେବେଳେ ନୋଟିଫିକେସନ୍ ଆସିବ, ତାହାକୁ ନେଇ ଆପଣ ଯଥାଶୀଘ୍ର ଆପ୍ଲାଏ କରିପାରିବେ। ଆୟ ପ୍ରମାଣପତ୍ର ମଧ୍ୟ ଆବେଦନକାରୀଙ୍କର ଆବଶ୍ୟକ। ଯିଏ ଏହାକୁ ଆବେଦନ କରୁଛନ୍ତି, ତାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ରହିବା ଆବଶ୍ୟକ। ଏହାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରାସନ କାର୍ଡ଼ ରହିବା। ରାସନ କାର୍ଡ଼ ରହିବା ଆବଶ୍ୟକ। ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯଦି ଆମ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆମେ କ'ଣ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବୁ ନାହିଁ? କିନ୍ତୁ ରାସନ କାର୍ଡ଼ ନଥିଲେ ମଧ୍ୟ ଆପ୍ଲାଏ କରିହେବ, କାରଣ ଇନକମ୍ ସାର୍ଟିଫିକେଟ୍ ଦିଆହେଉଛି। ତ ଏହା ହିଁ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଠିକ୍ କରି ରଖନ୍ତୁ। ଯେତେବେଳେ ନୋଟିଫିକେସନ୍ ସରକାରଙ୍କ ତରଫରୁ ଆସିବ, ଆପଣମାନେ ଆପ୍ଲାଏ କରିବେ। ଯେବେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ, ଏହିସବୁ ଡକୁମେଣ୍ଟକୁ ଦେବାକୁ ପଡ଼ିବ। ଧନ୍ୟବାଦ।